ଜୁତା ଯାଇକି ଚେନ୍ ଛିଡ଼େଇ ଦବ, ଟଙ୍କା ଲୁଟି ନବ, ସେ ଅମୁକ, ପୁରା ବକବାସ। ଏଫଆଇଆର ମୁଁ ତମ ନାଁରେ ବି ଦେଇପାରିବି। ଆଉ ମୁଁ ଯେଉଁ କ୍ରିମିନାଲ କଥା କହୁଛି, ସେ ତ ଏମିତି ମହିଳାମାନଙ୍କୁ ସବୁ ରଖିଛି ଭୁବନେଶ୍ୱରରେ, ବହୁତ ସମାଜସେବୀ ନାଁରେ ବୋଲାନ୍ତି। ଆଉ ତାଙ୍କର କ'ଣ କାମ, ଏ କଥା ମିଡ଼ିଆ ଲୋକମାନେ ବି ବହୁତ ଉଣା ଅଧିକା ଜାଣିଛନ୍ତି। ସବୁ ରଖିଛି, ସେମାନେ ସବୁ ସମାଜସେବୀ। ସେ କ'ଣ କରନ୍ତି? କାହା ନାଁରେ ଆଟେମ୍ପ୍ଟ ଟୁ ରେପ୍ କେସ୍ ଦିଆହେବ, କ'ଣ ହେବ, ସେ ମହିଳା ଯୋଗାଡ଼ କରିକି ସେଭଳିଆ ପୁରୁଷମାନଙ୍କୁ ଦେଇଦିଅନ୍ତି। ଦେଖନ୍ତୁ, ମୁଁ ଆଗେ ସମସ୍ତଙ୍କୁ ଆଗେ ପ୍ରଣାମ ଜଣେଇବି। ଗୋଟେ କଥା କହିବି, ମୁଁ ଏ ଯେଉଁ ପାରିବାରିକ କଥା ନେଇକି ଆଜି ନୂଆ ନୁହେଁ, ମାନେ ଦୀର୍ଘ 35 ବର୍ଷ ହେଲାଣି, 35-36 ବର୍ଷ ହେଲାଣି ମୁଁ ସେଥିରେ କାମ କରି ଆସୁଛି। କିନ୍ତୁ କେବେ ସୋସିଆଲ ମିଡ଼ିଆରେ କାହାର ପରିବାରକୁ ନେଇକି ମୁଁ ଆଗକୁ ଛାଡ଼େ ନାହିଁ। କିନ୍ତୁ ଏତିକି କହିବି, ଯେତେବେଳେ ମୋତେ ଯେଉଁ କଥାଟାକୁ ଠିକ୍ ଲାଗିବ, ମୁଁ ସେ କଥାରେ ଯିବି। ଏଠି ନା ମୁଁ କହିପାରିବି ଯେ କ୍ରିଷ୍ଣାର ବହୁତ ଭୁଲ ଅଛି କି କ୍ରିଷ୍ଣା ମିଛ କହୁଛି। ନାଇଁ, ମୁଁ ସେ କଥାରେ ନାହିଁ, କ୍ରିଷ୍ଣା ସତ କହୁଛି। କିନ୍ତୁ ସମାଜ ଗୋଟେ ଅଲଗା ପାର୍ଟ। ଆମେ କ୍ରିଷ୍ଣା ଟିକେ କ'ଣ କରୁଛି ନା, ଯାହା ଯାହା ସୋସିଆଲ ମିଡ଼ିଆରେ ଛାଡ଼ୁଛି, ଯଦି ସେ ମୋତେ ଠିକ୍ରେ ଭାବିଥାନ୍ତା ଯେ ମୁଁ ତା ଦାୟିତ୍ୱ ନେବି, ମୁଁ ତାକୁ ଠିକ୍ ଜାଗାରେ ପହଞ୍ଚେଇବି, ସେ ମୋର ମତ ନେଇଥାନ୍ତା। ମୋତେ ବୋଧେ ସେ ମତ ନେଉନି, ଯେହେତୁ ଯାହା ପାରୁଛି ତାହା ସୋସିଆଲ ମିଡ଼ିଆରେ ଛାଡ଼ୁଛି, ଯଦ୍ୱାରା କି ସମାଜ ତ ତାକୁ ଗ୍ରହଣ କରିପାରିବନି ନା। ଆମେ ସାମାଜିକ ପ୍ରାଣୀ, ସମାଜକୁ ନେଇକି ଆମେ ଚାଲୁଛନ୍ତି। ସେ କ୍ଷେତ୍ରରେ ମୁଁ କହିବି, ସେଥିପାଇଁ ମୁଁ ଚୁପ୍ ରହିଛି। କିନ୍ତୁ ତା ମାନେ ନୁହଁ ଯେ କ୍ରିଷ୍ଣା ତାର ଯେଉଁ ଗହଣା ତା ଶାଶୁ ଘର ଲୋକ ନେଇନାହାନ୍ତି। ମୁଁ ଦାବିଦାର ହେଇକି କହିବି ଯେ କ୍ରିଷ୍ଣାର ଗହଣା ତା ଶାଶୁ ଘର ଲୋକ ରଖିଛନ୍ତି। କ୍ରିଷ୍ଣା ଯଦି ଚାଲାକ ଏତେ ନୁହେଁ, ତାକୁ ଟ୍ରୋଲ୍ କରୁଛନ୍ତି ସମସ୍ତେ, ସିଏ ବି ଟ୍ରୋଲ୍ ହେବାର ପାତ୍ରୀ। ମୁଁ ବି ଏଥିରେ ସହମତି ନେବି, ସେ ଟ୍ରୋଲ୍ ହେବା ଯୋଗ୍ୟ ସିଏ। କାରଣ ତାର ସେ ଯେଉଁ ଟାଇପ୍ର ସୋସିଆଲ ମିଡ଼ିଆକୁ ଆସି କହୁଛି, ହୁଏତ ବହୁତ ଲୋକ ଭାବୁଥିବେ ଯେ କ୍ରିଷ୍ଣା ଆଗରୁ ସବୁ ଛଳନା କରୁଥିଲା, ମିଛ କହୁଥିଲା, ସେଇଥିରେ ସେ ଫସି ଯାଉଛି। କିନ୍ତୁ କ୍ରିଷ୍ଣା କିଛି ମିଛ କହିନି। ତା ଶାଶୁଘର ଲୋକ ବି ବହୁତ ଚାଲାକ। ତାର ପ୍ରକୃତ ତା ଗହଣା ସେମାନେ ରଖିଛନ୍ତି, ଏଇଟା ସତ୍ୟ। ମୁଁ ପ୍ରମାଣ ନ ଦେଇପାରେ, କିନ୍ତୁ ମୁଁ ଯେତିକି କାଉନସିଲିଂ କରିଛି, ମୋର ଅନୁଭୂତି କହୁଛି, କ୍ରିଷ୍ଣା ମିଛ କହୁନାହିଁ। କିନ୍ତୁ ତାପରେ ସିଏ ଯେଉଁ ମଡ଼େଲିଂ କରୁଛି କି ଇଏ କରୁଛି, ସେଇଟା ମୁଁ କହିବି ଯେ ସେ ଭୁଲ କରୁନାହିଁ। କିନ୍ତୁ ଏଇଟା ପବ୍ଲିକଙ୍କ ଆଗରେ ସେ ଥୋଇବାର ଥିଲା। ମୋତେ ଯଦି ସେ ପଚାରିଥାନ୍ତା, ମୁଁ ତାକୁ କହିଥାନ୍ତି, ଯେହେତୁ ତା ପେଟ ପାଟଣାର କଥା ଅଛି, ସିଏ ପୁଣି ବଞ୍ଚିବ କେମିତି, ତାକୁ ଚଳେଇବ ଦବ କିଏ? ସିଏ ସୋସିଆଲ ମିଡ଼ିଆରୁ ଦୁଇ ପଇସା ରୋଜଗାର କଲେ ସେ ନିଜେ ଚଳୁଛି। ଯଦି ନିଜେ ଚଳୁଛି, ତାର ନିଜକୁ ଇଏ କରୁଛି, ସେ କଥାଟାକେ ବି ପବ୍ଲିକ ଆଗରେ ଥୋଇ ଦେଇଥିଲେ କିଛି ଅସୁବିଧା ହେଇନଥାନ୍ତା। ସେ ପବ୍ଲିକ ଆଗରେ ସେଇଟା ନ ଥୋଇକି ମୋ ସ୍ୱାମୀ ପାଇଁ ମୁଁ ଫଟୋ ଧରିକି କାନ୍ଦୁଥିବି, ତାପରେ ମୁଁ ଯାଇକି ମଡ଼େଲିଂ କରୁଥିବି, ଲୋକ କେଉଁଟା ଠିକ୍ ବୋଲି ଭାବିବେ? ହୁଏତ ଲୋକମାନେ ତାକୁ ଭୁଲ ବୁଝୁଛନ୍ତି, ସିଏ ବି ନିଜେ ଭୁଲ ବୁଝିବା ପାଇଁ ବାଟ ତିଆରି କରିଦେଇଛି। ଯଦି ସେ ମୋ ସଂସ୍ପର୍ଶରେ ଆସିଥାନ୍ତା, ଠିକ୍ରେ ଆଲୋଚନା କରିଥାନ୍ତା, ମୁଁ ତାକୁ କହିଥାନ୍ତି ଯେ ସୋସିଆଲ ମିଡ଼ିଆରେ ତାକୁ କହିବା କ'ଣ ଦରକାର, କେଉଁଟା କହିଲେ ଠିକ୍ ହେବ। କାରଣ ସିଏ ମଡ଼େଲର, ବିଧବା ହେଲା ଯେ ମଡ଼େଲିଂ କରିବ ନାହିଁ, ଏଇଟା କେଉଁ ନିୟମ ଅଛି? ସିଏ ମଡ଼େଲର, ମଡ଼େଲିଂ କରିବ, ତା ପାଖରେ ସେ କ୍ୱାଲିଟି ଅଛି। ତା ପାଖରେ ଯେଉଁ କ୍ୱାଲିଟି ଅଛି କାହା ପାଖରେ ନାହିଁ। କିନ୍ତୁ ଏଇଟା ଅନ୍ୟମାନଙ୍କ ମନକୁ ବି କିଣିବାର ଅଛି, ତାର ପ୍ରୋବ୍ଲେମଟାକୁ ଅନ୍ୟମାନଙ୍କ ପାଖରେ ଥୋଇବାର ଅଛି। ତମେ ଯଦି ସୋସିଆଲ ମିଡ଼ିଆକୁ ଆସିଲ, ତମର ପ୍ରୋବ୍ଲେମ ତମେ ଥୋଇବ। କିନ୍ତୁ ସେଇଟା ନ ଥୋଇକି ଯଦି ସିଧାସଳଖ ତମେ ମଡ଼େଲିଂ କରିବ, ଲୋକ ଭାବୁଛନ୍ତି ଏଇଟା ତା ସ୍ୱାମୀ ପ୍ରତି ତାର ଆଫେକ୍ସନ୍ ନଥିଲା, ଛଳନା କରୁଥିଲା ବୋଲି। ସେଥିପାଇଁ ମୁଁ ଟିକେ ଦୂରରେ ରହୁଛି। ମୁଁ ପବ୍ଲିକ ସେକ୍ଟରରେ ଯେହେତୁ କାମ କରୁଛି, ମୁଁ ପବ୍ଲିକ କ'ଣ ବୁଝେଇବି? ମୋତେ ହୁଏତ ସେମାନେ ଭୁଲ ବୁଝିବେ, ସେଥିପାଇଁ ମୁଁ ଦୂରେଇ ଯାଉଛି। କିନ୍ତୁ ତା ମାନେ ନୁହଁ ଯେ ତା ଶାଶୁଘର ଲୋକ, ମୁଁ କେବେ ବି କହିବିନି ଯେ ତା ଶାଶୁଘର ଲୋକ ଠିକ୍ ବୋଲି। ମୁଁ ବି ତାଙ୍କର ବି ଦେଖୁଛି, ଦେଖି ସାରିଲା ପରେ ମୋତେ ଲାଗୁଛି ଏମିତି ଶାଶୁ କାହାକୁ ଭଗବାନ ନ ଦିଅନ୍ତୁ। ଏମିତି ଜଣେ ଶାଶୁ, ସେ ଯେଉଁ ଟାଇପ୍ର ବାଇଟ୍ ଦେଉଛନ୍ତି, କାହାକୁ ନ ଦିଅନ୍ତୁ।
ଯେଉଁ ଭଳିଆ କହୁଛନ୍ତି, ମୋ ନାତିକି ମୁଁ ପୁଅ ଭଳିଆ ଦେଖୁଛି, ମୋ ପୁଅ ମୁହଁ ଦେଖୁଛି, ଏଇଟା କ'ଣ? ତାମାନେ କ'ଣ ତମର ଆଫେକ୍ସନଟା ପୁରା ନାତି ପ୍ରତି ଥିଲା, ବୋହୂ ପ୍ରତି ନଥିଲା? କିନ୍ତୁ ସେ ବୋହୂ ପବ୍ଲିକର ସିମ୍ପାଥି ନେଇପାରୁନାହିଁ। ତାର ବହୁତ ମେଜର ଭୁଲ ରହୁଛି। ପବ୍ଲିକ ମାନେ ତାକୁ ବହୁତ ଭଲ ପାଆନ୍ତେ, କିନ୍ତୁ ସିଏ ନିଜେ ହିଁ ନିଜେ ଭୁଲ ରାସ୍ତାକୁ ପଳାଉଛି। ତାକୁ ବାଧୁଛି, ସେ କହୁଛି, କିନ୍ତୁ ଉପସ୍ଥାପନାଟା ଭୁଲ କରୁଛି। ତୋର ଅନ୍ତରର କଥା ତ ସିନା ମୁଁ ବୁଝିପାରିବି, କିନ୍ତୁ ଦୂରରେ ଥିବା ଲୋକ, ସୋସିଆଲ ମିଡ଼ିଆରେ ଥିବା ଲୋକ ତୋ ଅନ୍ତର କଥା ବୁଝିବେ କେମିତି? ତୋତେ ହୃଦୟ ଖୋଲିକି କହିବାକୁ ପଡ଼ିବ ସେ କଥାଟିକୁ, ତେବେ ଯାଇକି ହୁଏତ କିଛି ଲୋକ ଗାଳି ଦେଲେ, କିନ୍ତୁ ବହୁତ ଲୋକ ଠିକ୍ ବୁଝିବେ। କିନ୍ତୁ ସେ ଠିକ୍ ବୁଝିବାକୁ ସେ ସମୟ ଦେଉନି କାହାକୁ। ସେ ଏଇ ଟାଇପ୍ର କାମ କରୁଛି। ମୁଁ କହିବି, ସେ ମୋର ଗୋଟେ ଝିଅ ଭଳିଆ। ନିଶ୍ଚିତ ଭାବରେ ମୁଁ ତାକୁ କହିବି, ମା, ସୋସିଆଲ ମିଡ଼ିଆରେ ଏମିତି ମନ୍ତବ୍ୟ ଦିଏ ନାହିଁ। କାହିଁକି ତୋ ମନର କଷ୍ଟ, ତୋ ମନର ଦୁଃଖ ତୁ ଲୁଚେଇବାକୁ ଯାଇକି ବାହାରେ ମଡ଼େଲିଂ କରୁଛୁ। କାହିଁକି ନା ତୋର ବି ବହୁତ କିଛି ଆଗକୁ ଯିବାର ଅଛି, ଏଇଟା ସତ୍ୟ। ମୁଁ ବି ତୋତେ କହୁଛି, ତୁ ମଡ଼େଲିଂ କର। କିଏ କ'ଣ କହିବ ତୁ ଏମିତି ଡ୍ରେସ୍ ପିନ୍ଧୁଛୁ, ସେଥିପାଇଁ ମୁଁ କହିବିନି। କାରଣ ତୋ ପାଖରେ ସବୁ କିଛି ଅଛି ଯେଉଁଟା ଅନ୍ୟ ଝିଅମାନଙ୍କ ପାଖରେ ନାହିଁ। ମୁଁ କହିବି, ତୁ ବାହା ହେଇଥିଲୁ, ଏଇଟା ଭୁଲ କରିଥିଲୁ। ଆଜି ସେ ପିଲାଟି ସିନା ଚାଲିଯାଇଛି, ତୋର ଉପଯୁକ୍ତ ପାତ୍ର ସିଏ ନଥିଲା। ତୁ ଯେମିତି ପିଲା, ତୁ ସେଇ ଟାଇପ୍ର କାମ କରିକି ଆଗକୁ ଯାଇପାରିଥାନ୍ତୁ। ଆଜି ସମାଜରେ ତୁ ଯେଉଁ ଟାଇପ୍ର ନିନ୍ଦିତ ହେଉଛୁ, ଯେଉଁଟାକି ମୋତେ ବି କଷ୍ଟ ଲାଗୁଛି, ମୁଁ ତୋର କିଛି ନ ହେଇପାରେ, କିନ୍ତୁ ମୁଁ କେବେ ଚାହିଁବିନି ଯେ ଯେଉଁ ଝିଅଟିକି ମୁଁ ଏତେ ସପୋର୍ଟ କରୁଛି ସେ ପବ୍ଲିକରେ ନିନ୍ଦିତ ହଉ। କେବେ ଚାହିଁବିନି ଏମିତି। ମା, ନିନ୍ଦିତ ହନି। କାହିଁକି ଯେ ଦୁନିଆରେ ସମସ୍ତେ ଖରାପ ଆମେ କହିବାନି। ତୋର ମନର କଥାକୁ ଯଦି ତୁ ସୋସିଆଲ ମିଡ଼ିଆକୁ ଗଲୁ, ଉପସ୍ଥାପନ କରିବୁ, ହୁଏତ 30% ଲୋକ ତୋତେ ଖରାପ କହିବେ, 70% ଲୋକ ଭଲ କହିବେ, ନିଶ୍ଚିତ ମୁଁ କହିବି। ସେଥିପାଇଁ ତୋତେ ଲଢ଼ିବାକୁ ହବ ଆଉ ତୋତେ ସତ କହିବାକୁ ପଡ଼ିବ। ତୁ କିନ୍ତୁ କରୁଛୁ, ଅଧା ସତ କହୁଛୁ, ଅଧା ମିଛ କହୁଛୁ, ନିଜର ମଡ଼େଲିଂ କରୁଛୁ ଯେ ଭାବିବ ଯେ ତୁ ବହୁତ ଫ୍ରି ଅଛୁ, ବହୁତ ଖୁସି ଅଛୁ। ମୁଁ ଯେତିକି ଜାଣିଛି, ତୁ ଖୁସି ନାହୁଁ। ତୁ ମନେ ମନେ ଲଢ଼ୁଛୁ, ତୁ ସେ ଲଢ଼ିବାଟା ଲୋକଙ୍କୁ ଦେଖାଯାଉନି, ତୋ ମଡ଼େଲିଂଟା ଲୋକଙ୍କୁ ଦେଖାଯାଉଛି। ତୁ ଏମିତି କରିଛୁ, ନିଜକୁ ତିଆରି କରିଛୁ, ତୋ ମଡ଼େଲିଂ ଦେଖାଯାଉଛି। ମା, ସେମିତି କରନି। ଆଉ ଗୋଟେ କଥା, ଆଉ କ'ଣ କହିବ? ସେ ଯେଉଁ ପୋଲିସ କେସ୍ କଥା ବୋଲି ମୁଁ ଯାହା ଶୁଣୁଛି, ମୁଁ ତ ଜାଣିନାହିଁ କିଛି ସେ ବାବଦରେ। ମୁଁ କହିବି, ଯେଉଁଟା କହୁଛନ୍ତି ଛଡ଼େଇ ନେଇଗଲେ ହେଇଗଲେ, ଏଇଟା ସୁକଳ୍ପିତ ନାଟକ ନିଶ୍ଚିତ ଭାବରେ ହେଇଥିବ। ମୁଁ ବି ଦିନେ ଏଇଭଳିଆ କଥାର ଶିକାର ହେଇଥିଲି ଜଣଙ୍କ ଆଉ ଜଣଙ୍କ ପାଖରେ। ମୁଁ ତାର ଷ୍ଟୋରି କହୁଛି। ଲିଙ୍ଗରାଜ ଥାନାରୁ ମୋତେ ଗୋଟେ ଫୋନ୍ ଆସିଲା। ମୁଁ ଜଣଙ୍କ ବିରୁଦ୍ଧରେ ଲଢ଼ୁଛି, ଏ କଥା ସାରା ଓଡ଼ିଶା ଜାଣିଛନ୍ତି। ତାଙ୍କ ପରିବାର ତରଫରୁ ମୋତେ ଗୋଟେ ଫୋନ୍ ଆସିଲା ଯେ, ନା ତ ପରିବାର ତରଫରୁ ନୁହଁ, ଥାନାରୁ ଫୋନ୍ ଆସିଲା ଯେ ଟିକେ ଆସିବେ, ଆପଣଙ୍କର ନାଁରେ କେସ୍ ଅଛି। ମୁଁ କହିଲି, କି କେସ୍ ଅଛି? ନା ଆପଣଙ୍କର ମୁଁ କାହା ନା ଆପଣ ମାଡ଼ ମାରିଛନ୍ତି କାହାକୁ? ମୁଁ କହିଲି, କାହାକୁ ମାରିଛି, ଝିଅ ନା ପୁଅ? ନା ଝିଅ। ମୁଁ ଭାବିଲି ବୋଧେ ସେ ଯେଉଁ ଲୋକଟି ମୁଁ ଯାହା ବିରୁଦ୍ଧରେ ଲଢ଼ୁଛି ସେ ଜଣେ ଫ୍ରଡ଼୍, କ୍ରିମିନାଲ, ପୁରା କ୍ରିମିନାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପରିବାର ବି କ୍ରିମିନାଲରେ ଯିବେ, ତା ନିଜ ସ୍ତ୍ରୀ ବି କ୍ରିମିନାଲ ଯିବ। ଯିଏ ସ୍ୱାମୀ କ୍ରିମିନାଲକୁ ସପୋର୍ଟ କରୁଥିବ, ଯେଉଁ ସ୍ତ୍ରୀ, ସେ ବି କ୍ରିମିନାଲ ନା। ବିଶ୍ୱାସ କରିବେନି, ମୁଁ ଥାନାରେ ଯାଇକି ପହଞ୍ଚିଲା ବେଳକୁ ତାଙ୍କ ପରିବାରର ପୁରା ସଦସ୍ୟ ବସିଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଭାବିଲି ଯେ କେଉଁ ବସ୍ତିରୁ ମହିଳାକୁ ଟଙ୍କା ଦେଇକି ବୋଧେ ମୋ ନାଁରେ କିଛି ମିଛ କେସ୍ ଦେଇଛି ତା ପରିବାର। ସେଠୁ ମୋତେ ଏତେ ହସ ମାରିଲା। ସେ ଗୋଟେ ନାଟକ ତିଆରି କରିଥିଲେ। କହିଲେ ଅଗଷ୍ଟ 15 ତାରିଖ, ମାନେ ହେଲାଣି 2 ବର୍ଷ, ଅଗଷ୍ଟ 15 ତାରିଖ ଦିନ ରାତିରେ ମୋ ଝିଅକୁ ଟ୍ୟୁସନ୍ ନେବାକୁ ଯାଉଥିଲି। ସେଇ ସମୟରେ ମୁଁ ପୁଣି 10ଟା ଟୋକା ନେଇକି ଗଲି ଆଉ ଯାଇକି ତା ସ୍ତ୍ରୀର ଗହଣା ଟାଣିଦେଲି। ସେ ପୁଣି କାନ୍ଦିକି କହୁଥାଏ ଇଏରେ, ଟାଣି ପକେଇଲି ଆଉ ଚେନ୍ ନେଇଗଲି। 10ଟା ଗୁଣ୍ଡା କହିଲେ ତୋ ସ୍ୱାମୀ, ମାନେ ଜଣେ କ୍ରିମିନାଲ, ଯିଏକି ଓଡ଼ିଶାରେ ସମବାୟରେ ତାକୁ ସମସ୍ତେ ଜାଣିଛନ୍ତି ଜଣେ ସେ କ୍ରିମିନାଲ ବୋଲି, ମୁଁ ପୁଣି ତାକୁ ମାଡ଼ ମାରିବା ପାଇଁ ମୁଁ ଗୁଣ୍ଡା ତିଆରି କରି ମୁଁ ବିଶ୍ୱାସ କରିବେନି, ସେ ଯେତେବେଳେ ସେ ଉପସ୍ଥାପନ କରୁଥାଏ, ତା ପରିବାର କରୁଥାନ୍ତି, ମୁଁ ହସୁଥାଏ ଏମିତି। ତାପରେ ମୁଁ ଗୋଟିଏ ଶବ୍ଦ କହିଥିଲି ତାଙ୍କୁ, ସେଟା ଆଇଆଇସି ବି ବୁଝିଗଲେ ଯେ ଏଟା ମିଛ, ମୋ ହସଟାରୁ ବୁଝିପାରିଲେ। ମୁଁ କହିଲେ, "ମ୍ୟାଡ଼ାମ, କ'ଣ କହୁଛନ୍ତି?" ମୁଁ କହିଲି, "ମୁଁ କ'ଣ କହିବି? ଇନକ୍ୱାରି କରିବ, ଆରେଷ୍ଟ କରିବ, ଅସୁବିଧା କ'ଣ ଅଛି?" ମୁଁ କହିଲି, ମହାଶୟା ବୋଧେ ଭୁଲି ଯାଇଛନ୍ତି, ଏଇଟା ହେଉଛି ଡିଜିଟାଲ ଯୁଗ। ମୁଁ କେଉଁଠି ଥିଲି, କ'ଣ କରିବି, ଏ କଥା ଏଇଠି ବସିକି ବି ଇନକ୍ୱାରି ହେଇପାରିବ। ତାପରେ ଆହୁରି ଗୋଟେ ଅପସନ୍ ଦେଲି। ମୁଁ କହିଲି, ଦୟା କରିକି ମନେ କରାଯାଉ ମୁଁ ଟେଲିଫୋନଟା ଘରେ ଥୋଇ ଦେଇକି ଆସିକି ଗଣ୍ଡଗୋଳ କରିଛି। ମୋ ଘରେ ସିସି କ୍ୟାମେରା ନାହିଁ, କିନ୍ତୁ ମୁଁ ତମେ ବି ଦେଖିଥିବ, ମୁଁ ଯେଉଁ ଜାଗାରେ ରହୁଛି, ଯେଉଁ ଘରେ ରହୁଛି, ମୋ ଆଗ ପଛ ଚାରି କଡ଼ ସିସି କ୍ୟାମେରା ଲାଗିଛି। ମୁଁ କେତେବେଳେ ଘରୁ ବାହାରିଲି, କେତେବେଳେ ଆସିଲି, ଆଉ ସେଇ ମହାଶୟା କେତେବେଳେ ଘରୁ ବାହାରିଛନ୍ତି, ତାଙ୍କ ଦୁଆର ପାଖରେ ତାଙ୍କର ବି ସିସି କ୍ୟାମେରା ଅଛି। ତାଙ୍କ ଇଏ ସେଇଠି ଇନକ୍ୱାରି ଖତମ। ଏକାଥରେ ସେ ଜଣେ ତାଙ୍କ ହଜବେଣ୍ଡ ଯେଉଁ କ୍ରିମିନାଲ, ସେ କ'ଣ କରିଛି ନା ଗୋଟେ ମିଡ଼ିଆକୁ ପଠାଇ ଦେଇଥିଲେ। ସେ ମିଡ଼ିଆ ଏଠୁ ଆସିକି କହିଲେ, କ'ଣ ହେଇଛି, କ'ଣ ହେଇଛି? ଆଇଆଇସି କହିଲେ, ସେମିତି କିଛି ହେଇନି। ମୋତେ ଯେମିତି ଦେଖିଲେ, "ଅପା, ତମେ କୁଆଡ଼େ? ତମ ନାଁରେ କେସ୍?" ମୁଁ କହିଲି, ହଁ। ନା, ତମେ ବା ତାକୁ ମଣିଷ କରିଛ। ମୁଁ କହିଲି, ନା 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 ନା। ନା ଅପା, କ'ଣ ହେଇଛି? ମୁଁ କହିଲି, ମୁଁ ତ ଷ୍ଟୋରି ରାଇଟର ନୁହେଁ, ସେଇଠି ବସିଛନ୍ତି ସବୁ ଷ୍ଟୋରି ରାଇଟର, ତାଙ୍କୁ ପଚାରିଲେ ଷ୍ଟୋରି କେମିତି। ଆକ୍ଟର ବି ବସିଛନ୍ତି, ଷ୍ଟୋରି ରାଇଟର ବି ବସିଛନ୍ତି। କହିଲି ଆଉ ହସି ହସି ବିଦାୟ ନେଇଥିଲି। ସେଥିପାଇଁ ଏଇ ଯେଉଁ ମାରି ପକେଇଲେ, ଚେନ୍ ଛିଡ଼େଇ ଦେଇ ନେଲେ, ଏଇସବୁ ଯେଉଁ ସୁକଳ୍ପିତ ନାଟକ, ଏ ନାଟକକୁ ଧରିବାକୁ ହେଲେ ମୁଁ ଯଦି ସେଠି ଥାଆନ୍ତି, ନିଶ୍ଚିତ ଭାବରେ 2 ସେକେଣ୍ଡ ତାକୁ ପର୍ଦ୍ଦାଫାଶ କରିଥାନ୍ତି। ମୁଁ କିନ୍ତୁ ଜାଣିନାହିଁ। ବହୁତ ନାଟକ ହୁଏ ଯେଉଁଟା ଅସମ୍ଭବ କଥା। କ୍ରିଷ୍ଣା ଯାଇକି ଚେନ୍ ଛିଡ଼େଇ ଦେବ, ଟଙ୍କା ଲୁଟି ନେବ, ସେ ଅମୁକ, ପୁରା ବକବାସ। ଏଫଆଇଆର ମୁଁ ତମ ନାଁରେ ବି ଦେଇପାରିବି। ଆଉ ମୁଁ ଯେଉଁ କ୍ରିମିନାଲ କଥା କହୁଛି, ସେ ତ ଏମିତି ମହିଳାମାନଙ୍କୁ ସବୁ ରଖିଛି ଭୁବନେଶ୍ୱରରେ, ବହୁତ ସମାଜସେବୀ ନାଁରେ ବୋଲାନ୍ତି। ଆଉ ତାଙ୍କର କ'ଣ କାମ, ଏ କଥା ମିଡ଼ିଆ ଲୋକମାନେ ବି ବହୁତ ଉଣା ଅଧିକା ଜାଣିଛନ୍ତି। ସବୁ ରଖିଛି, ସେମାନେ ସବୁ ସମାଜସେବୀ। ସେ କ'ଣ କରନ୍ତି? କାହା ନାଁରେ ଆଟେମ୍ପ୍ଟ ଟୁ ରେପ୍ କେସ୍ ଦିଆହେବ, କ'ଣ ହେବ, ସେ ମହିଳା ଯୋଗାଡ଼ କରିକି ସେଭଳିଆ ପୁରୁଷମାନଙ୍କୁ ଦେଇଦିଅନ୍ତି। ଦେଇଦେଲା ପରେ କିଛି ସେମାନେ କିଛି ଟଙ୍କା ପାଆନ୍ତି, ସେ ମହିଳାମାନେ କିଛି ପାଆନ୍ତି। ତମ ନାଁରେ, ତା ନାଁରେ, ତମ ଭାଇ ନାଁରେ, ତମ ସ୍ୱାମୀ ନାଁରେ ନେଇକି ଦେଇଦେବେ। ଏଇଟା ନୂଆ କଥା ନୁହେଁ, କିନ୍ତୁ ଏଇଟା ବି ସବୁଆଡ଼େ ଚାଲୁଛି। କିଏ କାହା ନାଁରେ attempt to rape case ଦେଇଦେବ କି କାହାଠୁ ଚେନ୍ ଛିଡ଼େଇ, ଆଉ ଏତେ ଶୀଘ୍ର ପ୍ରମାଣ ହେଇଯିବ ମୋ ପାଖରେ ହୁଏତ ନାହିଁ। ମୋତେ ଯଦି ସେଭଳିଆ କେସ୍ ନେବ, ମୁଁ ଦି ଚୁଟକାରେ ତାକୁ ଉଡ଼େଇଦେବି। କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ତା ତଳ ଦେଖିବି ଯେ ସେ ପ୍ରକୃତ କଥାଟା କ'ଣ। ଯେମିତି ମୋ ନିଜ କେସ୍କୁ ମୁଁ 2 ମିନିଟ୍ରେ ଉଡ଼େଇ ଦେଇଥିଲି, ଯେଉଁଟାକି ସେଇଠି କ୍ଲୋଜ୍ ହେଇଯାଇଥିଲା, ଆଉ ପ୍ରମାଣ ନାହିଁ, ଦୌଡ଼ିକି ପଳେଇ ଯାଇଥିଲେ। ପ୍ରମାଣ କେଉଁଠି ଦେବେ? ସେଇଭଳିଆ କଥା। ମୁଁ ଏତିକି କହିବି ଯେ ମା କ୍ରିଷ୍ଣାକୁ ମୋର ଏତିକି ଅନୁରୋଧ, ଆଉ ତାକୁ ମୁଁ ଏତିକି କହିବି, ମା, ତୁ ଟ୍ରୋଲ୍ ହନି, ତୁ ପରିଶ୍ରମ କରୁଛୁ, ଆଗକୁ ଯିବୁ। ଯାହା କହୁଛୁ ମାପି ଚୁପିକି କହ। କାହିଁକି ନା ବହୁତ ଲୋକ ଭାବୁଛନ୍ତି ଯେ ତୁ ବହୁତ ସ୍ମାର୍ଟ। ନାଇଁ, ତୁ ସ୍ମାର୍ଟ ଭିତରେ ବି ତୋର ଅନ୍ତରରେ କିଛି ଦୁଃଖ ଲୁଚି ରହିଛି। ସେ ଦୁଃଖକୁ ମୁଁ ବୁଝିଛି। ତୁ ସେମିତି କରନି। ଆଉ ଯଦି ଉପସ୍ଥାପନା ନ କରିପାରିବୁ, ସାଇଲେଣ୍ଟ ରହ, ଆଗକୁ ବଢ଼ନା।